ପୂରଣ କର, ପୂରଣ କର।
ଆନନ୍ଦପୁର ଉପଖଣ୍ଡ ଅକରୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆଠଟି ଶ୍ରେଣୀରେ 202 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଆବଶ୍ୟକ ଶିକ୍ଷକ ନଥିବାରୁ ଶିକ୍ଷାଦାନ ହୋଇପାରୁନାହିଁ। 6 ଜଣ ଶିକ୍ଷକ ନିଯୁକ୍ତି ଥିଲେ ବି ପ୍ରଧାନ ଶିକ୍ଷକ ଅଧିକାଂଶ ସମୟ ଅଫିସ କାମରେ ବ୍ୟସ୍ତ ରହୁଥିବା ବେଳେ ଅଧିକାଂଶ ଶିକ୍ଷୟିତ୍ରୀ ଥିବାରୁ ଅନେକ ସମୟରେ ସେମାନେ ଛୁଟିରେ ରହୁଥିବାରୁ ଉପଯୁକ୍ତ ଶିକ୍ଷାଦାନ ହୋଇପାରୁନି। କିନ୍ତୁ ବ୍ଲକ ଶିକ୍ଷା ଅଧିକାରୀ ଏଠାରୁ ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ଡେପୁଟେସନ କରି ନେଇଯିବା ଫଳରେ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ସାର୍, ମୁଁ ସ୍କୁଲର ଚେୟାରମ୍ୟାନ୍। ସାର୍, ଆମର ଆଠଟା କ୍ଲାସ୍ ଅଛି ସାର୍, ଛଅ ଜଣ ମାଷ୍ଟର ଅଛନ୍ତି। ଆମର ଯେଉଁ ଦୁଇ ଜଣ ଏକ୍ସଟ୍ରା ଥିଲେ, ତାଙ୍କୁ ବଞ୍ଚୁଆର ସାର୍ ଟ୍ରାନ୍ସଫର୍ କରାଗଲା। ଆମେ ବାରମ୍ବାର ବିଇଓ ଅଫିସ୍ ଗଲା ସତ୍ତ୍ୱେ ଆମକୁ ଆମ ସାର୍ଙ୍କୁ ଫେରଉନାହାନ୍ତି। ଆମର 202 ଛୁଆ ଅଛନ୍ତି, କିନ୍ତୁ ଆମର ଆଜ୍ଞା ଯେଉଁ ଲେଡ଼ିଜ୍ ମାଷ୍ଟର ଆମର ଅଧିକ ଅଛନ୍ତି, ସିଏ ବାରମ୍ବାର ସିଏ ସିଏଲ୍ ନେଉଛନ୍ତି। ଆମ ଛୁଆ ବାରମ୍ବାର ଯାଇକି ଏପଟ ସେପଟ, ଛୁଆ ବି ଗାର୍ଡ଼ିଆନ ଆସିବା ପାଇଁ ଏଠି ବାଧ୍ୟ ହେଲେ ଷ୍ଟ୍ରାଇକ୍ କରିବା ପାଇଁ, କିନ୍ତୁ ପାଠ ପଢ଼ିବାର ବହୁତ ଅସୁବିଧା ହେଉଛି।
ମୁଁ ଜଣେ ଏଠି ଛାତ୍ର। ଏଇ ସ୍କୁଲର 202 ଛୁଆ, ଛଅ ଶିକ୍ଷକ, ଆଠଟା ଶ୍ରେଣୀ, ଛଅଟା ଶିକ୍ଷକ, ଆଠଟା କ୍ଲାସ୍ର କେମିତି ପାଠ ପଢ଼ିବେ ସାର୍? ସେମାନଙ୍କର ପାଠ ପଢ଼ାର ବହୁତ ବାଧାବିଘ୍ନ ହେଉଛି। ସେଥିପାଇଁ ଗାଁ ଲୋକ ହିସାବର ଆଉ ଏମାନେ ଛାତ୍ରମାନେ ସବୁ ମିଳିମିଶିକି ଆମେ ଆଜି ଏଇ ଗଣଧାରଣା କରୁଛୁ ଯେ ଆମକୁ ଶିକ୍ଷକ ନ ପାଇବାର ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇ ରାସ୍ତାରେ
ସତ୍ୟବ୍ରତ ଜେନା। ଆମ ସ୍କୁଲ 200ରୁ ତଦୁର୍ଦ୍ଧ ପିଲା ପାଠ ପଢ଼ୁଛନ୍ତି। ଆଠଟି କ୍ଲାସ୍ ରୁମ୍ ଅଛି। ଶିକ୍ଷକ ସଂଖ୍ୟା ସାର୍, ହେଡ଼୍ ସାର୍ଙ୍କୁ ଲଗାଇ ଛଅ ଜଣ ଶିକ୍ଷକ ଅଛନ୍ତି। ଆଜିକାଲି ଶିକ୍ଷା ପଦ୍ଧତିରେ ଯେଉଁ ବିଭିନ୍ନ ପ୍ରକାର ଅଫିସିଆଲି ମ୍ୟାଟର୍ ରହୁଛି, ହେଡ଼୍ ସାର୍ ସବୁବେଳେ ବ୍ୟସ୍ତ, କ୍ଲାସ୍ରେ ସମୟ ପାଉନାହାନ୍ତି କ୍ଲାସ୍ ରୁମ୍ଟା କ୍ଲାସ୍ଟେ କରିବା ପାଇଁ। ତେଣୁ ପାଞ୍ଚଟି ମାଷ୍ଟର, ସେ ପାଞ୍ଚ ଜଣ ମାଷ୍ଟରକୁ ଆଠଟି କ୍ଲାସ୍, ଯାହାଫଳରେ ତିନୋଟି କ୍ଲାସ୍ ସବୁବେଳେ ଭ୍ୟାକେଣ୍ଟ ରହୁଛି। ପିଲାମାନେ ଗଣ୍ଡଗୋଳ, ପାଟିମୁଣ୍ଡ, ପାଠ ପଢ଼ିବାର ତ କୌଣସି ସମୟ ନାହିଁ। ସାର୍ମାନଙ୍କୁ ପଢ଼େଇବେ କେମିତି, ଜଗିବେ କେମିତି? ତେଣୁ ସବୁବେଳେ ଅସୁବିଧା। ଅଭିଭାବକମାନେ ଯେତେବେଳେ ଆସିବେ, ଦୁଇଟି କ୍ଲାସ୍ର ମାଷ୍ଟର ନାହାନ୍ତି, ପିଲାମାନଙ୍କୁ ଘୋ ଘା ପାଟିମୁଣ୍ଡ ଚାଲିଛନ୍ତି। ତେଣୁ ଆମେ ସ୍ଥିର ନିଷ୍ପତ୍ତି ନେନୁ। ପିଓ ସାର୍ଙ୍କୁ ବି ୟା ପୂର୍ବରୁ ଅବଗତି କରାହେଇଛି, ସାର୍, ଆମର ସେ ଶିକ୍ଷକ ସଂଖ୍ୟା ବହୁତ କମ୍, ତେଣୁ ଆମକୁ ଶିକ୍ଷକ ଦିଆଯାଉ। ସାର୍ କହିଲେ 8 ଦିନ ଭିତରେ ବ୍ୟବସ୍ଥା କରିମୁ, କିନ୍ତୁ 8 ମାସ ହେଇଗଲା, 2 ମାସ 8 ମାସ ହେଇଗଲା, ଶିକ୍ଷକ ଜଣେ ଆମକୁ ପୋଷ୍ଟିଂ ଦେଲେନି ଆମ ସ୍କୁଲର। ତେଣୁ ଆମେ ନିଷ୍ପତ୍ତି ନେନୁ, ଆମ ସ୍କୁଲ ଚାବି ପକେଇକି ବନ୍ଦ କରିମୁ, ରାସ୍ତା ଅବରୋଧ କରିମୁ ପିଲାଙ୍କୁ ନେଇକି। ଯେଉଁଦିନ ଶିକ୍ଷକ ପୂରଣ କରାଯିବ ଆମ ସ୍କୁଲର, ସେଦିନ କ୍ଲାସ୍ ସ୍କୁଲ ଚାଲିବ ଠିକ୍ଠାକ୍। ଯେଉଁଦିନ ପର୍ଯ୍ୟନ୍ତ ସାର୍ ଆମର ଦାବି ପୂରଣ ନ କରିଛନ୍ତି, ତଦ୍ୟାବଧି ଏ ସ୍କୁଲ ଚାବି ପଡ଼ିକି ରହିବ।
ଅର୍ଚିତା ଜେନା। ଆମ ବିଦ୍ୟାଳୟରେ ଶିକ୍ଷକ ଅଭାବ ହେତୁ ଆମର ମାନେ କ୍ଲାସ୍ ଅଛି ଛଅଟା, କିନ୍ତୁ ଦିନକୁ ଆମର ଦୁଇଟା କ୍ଲାସ୍ ନହେଲେ ତିନିଟା କ୍ଲାସ୍ ହେଉଛି। ଆମେ ଭଲସେ ପାଠ ପଢ଼ିପାରୁନୁ। ଆମ ଏକ୍ଜାମ୍ରେ ଆମେ ଅଳ୍ପ ମାର୍କ ରଖିବୁ। ଆମେ ବି ଦେଶର ଭବିଷ୍ୟତ। ଆମର ଏମିତି ପାଠ ପଢ଼ା ହେଲେ ଆମେ କ'ଣ କରିବୁ? ଆମକୁ ଶିକ୍ଷକ ଦରକାର।
ତ ସାର୍, ଆମ ବିଦ୍ୟାଳୟରେ ଶିକ୍ଷକଙ୍କର ଅଭାବ, ଆଉ ତ କ୍ଲାସ୍ ଭଲ ଠିକ୍ରେ ହେଇପାରୁନି, ତ ଆମର ପାଠ ପଢ଼ିବାରେ ଅସୁବିଧା ହେଉଛି। ତ ଆମକୁ ଶିକ୍ଷକ ଦରକାର। ତ ଆମେ ଏମିତି ହେନେ ଆମେ ବି ଦେଶର ଭବିଷ୍ୟତ, ଆମର ବି ଅଧିକାର ଅଛି ପାଠ ପଢ଼ିବାର। କ'ଣ ଆମେ ବି ପାଠ ପଢ଼ିବୁନୁ? ଆଉ ତ ଆମକୁ ବି ଶିକ୍ଷକ ଦିଅନ୍ତୁ, ଏଇଟା ମୋର ଅନୁରୋଧ।
ମୋ ନାଁ ହେଉଛି ଅଭିମନ୍ୟୁ ସାହୁ, ଏ ସ୍କୁଲର HM in charge. ଆଜି 9:30ରେ ପହଞ୍ଚିଲା ବେଳେ ଦେଖିଲୁ ଯେ ଗ୍ରାମବାସୀ, ଅଭିଭାବକ ଏବଂ SMC ଏବଂ ଆମର ଯେଉଁ ପିଲାମାନଙ୍କ ଦ୍ୱାରା ଏଇ ଗଣଧାରଣା ହେଇଛି। ସ୍କୁଲରେ ଆମର ଷ୍ଟାଫ୍ କମ୍ ଅଛନ୍ତି, ଆମେ ମାତ୍ର ଛଅ ଜଣ ଅଛୁ, 202 ପିଲା ପଢ଼ୁଛନ୍ତି। ଆଉ ଦୁଇ ଜଣ ଶିକ୍ଷକଙ୍କୁ ଡେପୁଟେସନରେ ପଠାଇଛନ୍ତି ଦୀର୍ଘ 2 ମାସ ହେଲା। ତେଣୁ ପିଲାମାନେ ପଢ଼ାପଢ଼ିରେ ବହୁତ ଅସୁବିଧା ହେଉଛି। ତେଣୁ ଗ୍ରାମବାସୀ ଏବଂ ସମସ୍ତ ତରଫରୁ ଲବି କରାହେଉଛି, ଆମକୁ ନିହାତି ଅତି କମ୍ରେ ଜଣେ ଟିଚର ନିହାତି ଦରକାର। ନହେଲେ ଦିନେ ମୁଁ ଫୋନ୍ କରିଥିଲି ଆମ ସିଆର୍ ସାର୍ଙ୍କୁ, ତାଙ୍କୁ କହିଥିଲି, ସେ ଜଣେଇବେ, ଜଣେଇବେ ଏବଂ ଅଫିସକୁ ଜଣେଇଛି। ଆଉ ଏବେ ଲିଖିତ ଆକାରରେ ମୁଁ ନେଇ ଅଫିସରେ ଦାଖଲ କରିବି ଆଉ।
ଆଉ ଅଳ୍ପ ଦିନ ପରେ ବାର୍ଷିକ ପରୀକ୍ଷା ଥିବାବେଳେ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭରୁ ବଞ୍ଚିତ ହୋଇଛନ୍ତି। ଏହାକୁ ନେଇ ଆଜି ସକାଳୁ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇ ରାସ୍ତାରେ ବସିଛନ୍ତି। ଏ ସମ୍ପର୍କରେ ବିଇଓଙ୍କୁ ପଚାରିବାରୁ ସେ ଏ ବାବଦରେ ଜାଣିନଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର 24।